ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋହର ପ୍ରେମ ଭରା ଜୟ ମସିକି। ମୋ ପବିତ୍ର ଶାସ୍ତ୍ର ବାଇବେଲ ଭିତରୁ ଯେଉଁ ଅଂଶ ନେଇ ଆସିଅଛି, ତାହା ହେଉଛି ପବିତ୍ର ଆତ୍ମାଙ୍କ ବିଷୟକ ସତ୍ୟ ଶିକ୍ଷା। ଖ୍ରୀଷ୍ଟୀୟ ବିଶ୍ୱାସର ମୌଳିକ ସତ୍ୟ କେବଳ ଈଶ୍ୱରଙ୍କ ବାକ୍ୟ ବାଇବେଲ ହିଁ ସଠିକ୍ ଭାବେ ପ୍ରକାଶ କରେ। ଶାସ୍ତ୍ରାଂଶକୁ କିଏ କିଭଳି ଭାବେ ତର୍ଜମା କରେ କିମ୍ବା ବ୍ୟାଖ୍ୟା କରେ, ତାହା ଆମର ଶିକ୍ଷଣୀୟ ନୁହେଁ ବା ପବିତ୍ର ଆତ୍ମାଙ୍କର ବିଷୟକ ସତ୍ୟ ପବିତ୍ର ଆତ୍ମା ନିଜେ ଈଶ୍ୱରଙ୍କ ବାକ୍ୟରେ ଆମକୁ ତାହା ଜଣାଇଅଛନ୍ତି, କାରଣ ତାହା ଲେଖିବାକୁ ସେ ବାଇବେଲର ଅନେକ ଲେଖକଙ୍କୁ ପବିତ୍ର ଆତ୍ମାଙ୍କର ସମ୍ପର୍କରେ ଓ ତାହାଙ୍କର ଦାନ ସମ୍ପର୍କରେ ଅନେକ ବିବାଦୀୟ ବିଷୟ ଶୁଣିବାକୁ ମିଳେ। ଆସନ୍ତୁ ଆମେ ସେଇ ପବିତ୍ର ପୁସ୍ତକରେ ପ୍ରବେଶ କରିବା ଆଉ ଆଲୋଚନା କରିବା। ପବିତ୍ର ଆତ୍ମା କିଏ? ଏବ୍ରୀ ତାର 9 ପର୍ବ 14 ପଦରେ ପବିତ୍ର ଆତ୍ମାକୁ ଚିରନ୍ତନ ଆତ୍ମା ରୂପେ ବର୍ଣ୍ଣନା କରାଯାଇଛି। କେବଳ ଈଶ୍ୱର ହିଁ ଚିରନ୍ତନ। ପବିତ୍ର ଆତ୍ମାଙ୍କଠାରେ ନିହିତ ରହିଛି ଶକ୍ତି ଓ ପ୍ରେମ। ରୋମୀୟ ତାର 15 ପର୍ବ 13 ପଦ ଓ 30 ପଦ। ପବିତ୍ର ଆତ୍ମା ହେଉଛନ୍ତି ବ୍ୟକ୍ତିତ୍ୱ ବିଶିଷ୍ଟ, ଯିଏ ଚିନ୍ତା କରିପାରନ୍ତି, ବିଚାର କରିପାରନ୍ତି, ହୃଦୟ ଅନୁସନ୍ଧାନ କରିପାରନ୍ତି ଏବଂ ଆମ୍ଭମାନଙ୍କ ନିମନ୍ତେ ନିବେଦନ ମଧ୍ୟ କରିପାରନ୍ତି। ରୋମୀୟ ତାର 8 ପର୍ବ 26 ଓ 27 ପଦ। ସେ ଅନୁସନ୍ଧାନ କରନ୍ତି, ସମସ୍ତ ବିଷୟ ଜଣାନ୍ତି, ପରାମର୍ଶ ଦିଅନ୍ତି ଏବଂ ଚେତନା ମଧ୍ୟ ଦିଅନ୍ତି। ପ୍ରଥମ କରିନ୍ଥୀୟ 2 ପର୍ବ 10 ଓ 11 ପଦ। ନିହିମିୟା ତାର 9 ପର୍ବ 20 ପଦ। ଯୋହନ ତାର 16 ପର୍ବ 8 ପଦ ଓ 13 ପଦ। ତାହାଙ୍କର ନିଜର ସାର୍ବଭୌମ ଇଚ୍ଛା ରହିଛି। ପ୍ରଥମ କରିନ୍ଥୀୟ 12 ପର୍ବ ତାର 10 ଓ 11 ପଦ। ପ୍ରେରିତ ତାର 13 ପର୍ବ ତାର 2 ପଦ। ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଅନ୍ତରରେ ବାସ କରନ୍ତି। ପ୍ରଥମ କରିନ୍ଥୀୟ ତାର 6 ପର୍ବ 19 ପଦ। ଏବଂ ଖ୍ରୀଷ୍ଟ ମଣ୍ଡଳୀରେ ମଧ୍ୟ ବାସ କରନ୍ତି। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ। ଏଫିସୀୟ 2 ପର୍ବ 22 ପଦ। ସେ ଦୁଃଖିତ ହେଇପାରନ୍ତି। ଏଫିସୀୟ 4 ପର୍ବ ତାର 30 ପଦ ଓ ଯିଶାଇୟ ତାର 63 ପର୍ବର 10 ପଦ। ସେ ଅବଜ୍ଞାତ ହୋଇପାରନ୍ତି। ଏବ୍ରୀ ତାର 10 ପର୍ବ 29 ପଦ। ନିଜ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କ ବିଷୟରେ କହିଥିଲେ, ସେ ତାଙ୍କୁ ଏକ ବ୍ୟକ୍ତିତ୍ୱ ବିଷୟ ରୂପେ ଉପସ୍ଥାପିତ କରିଥିଲେ। ଯୋହନ ତାର 14 ପର୍ବ 16 ପଦ ଓ 27 ପଦ ଓ 26 ପଦରେ ଲେଖାଯାଏ। ପ୍ରେରିତ ତାର 5 ପର୍ବ 3ରୁ 4 ପଦରେ ପ୍ରକାଶରେ ଯେ ପବିତ୍ର ଆତ୍ମା ହେଉଛନ୍ତି ଈଶ୍ୱର ଏବଂ ଅନ୍ୟାନ୍ୟ ଶାସ୍ତ୍ରାଂଶ ମଧ୍ୟ ପ୍ରକାଶ କରେ ଯେ ସେ ପିତା ଈଶ୍ୱର ଓ ପୁତ୍ର ଈଶ୍ୱରଙ୍କର ସହିତ ସମ୍ମତ ଭାବରେ ସଂଯୁକ୍ତ। ତେଣୁ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଉ ଯେ ପବିତ୍ର ଆତ୍ମା ଈଶ୍ୱର ହେଉଛନ୍ତି ଜଣେ ଆତ୍ମିକ ବ୍ୟକ୍ତିତ୍ୱ, ଯେ କି ପିତା ଓ ପୁତ୍ରଙ୍କ ସହିତ ସମସ୍ତରରେ ଅବସ୍ଥିତ। ସେ କେବଳ ଏକ ପ୍ରଭାବଶାଳୀ ଶକ୍ତି ନୁହନ୍ତି କିମ୍ବା କୌଣସି ଭାବେ ପିତା ଓ ପୁତ୍ରଙ୍କଠାରୁ ନ୍ୟୁନ ନୁହନ୍ତି। ସେ ନିଜେ ଈଶ୍ୱର ହେଉଥିବାରୁ ସମସ୍ତ ଶକ୍ତିର ଅଧିକାରୀ। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ରୂପେ ଘୋଷଣା କରେ ଯେ ଜଣେ ମାତ୍ର ଈଶ୍ୱର। ପ୍ରଥମ ତୀମଥି 2 ପର୍ବ 5 ପଦ। ଯଦିବା ତ୍ରିତ୍ୱ ଈଶ୍ୱର ଶବ୍ଦଟି ବାଇବଲର କୌଣସି ସ୍ଥାନରେ ମଧ୍ୟ ଉଲ୍ଲେଖିତ ହୋଇନାହିଁ, କିନ୍ତୁ ଏହି ସତ୍ୟ ପ୍ରକାଶିତ ହୋଇଛି ଯେ ଈଶ୍ୱର ତ୍ରିତ୍ୱରେ ଏକ। ସରଳ ଭାବେ କୁହାଯାଏ, 1 3 3 1। ହଁ, ଈଶ୍ୱର ଏକ, କିନ୍ତୁ ସେ ତ୍ରିତ୍ୱ ବ୍ୟକ୍ତିତ୍ୱରେ ପ୍ରକାଶମାନ ହୋଇଅଛନ୍ତି। ପିତା। ଯେହେତୁ ଏହି ସତ୍ୟ ବୁଝିବା ଆମର ଜ୍ଞାନାତୀତ ଅଟେ। ଏହାକୁ କେବଳ ବିଶ୍ୱାସରେ ଗ୍ରହଣ କରାଯାଇପାରିବ। ଯେ କେହି ଏହି ସତ୍ୟକୁ ଅଗ୍ରାହ୍ୟ କରେ, ସେ ଖ୍ରୀଷ୍ଟ ଧର୍ମର ମୌଳିକ ବିଶ୍ୱାସ ମତକୁ ଅସ୍ୱୀକାର କରେ ଓ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ସେ ଭ୍ରାନ୍ତ ମତବାଦରେ ଚାଳିତ। ଦ୍ୱିତୀୟ ଯୋହନ ତାର 8 ପର୍ବ 11 ପଦରେ। ଆସନ୍ତୁ ଏବେ ଦେଖିବା ତାହାଙ୍କର କାର୍ଯ୍ୟ କ'ଣ। ପ୍ରେରିତ ତାର 2 ପର୍ବରେ ପବିତ୍ର ଆତ୍ମାଙ୍କର ଐତିହାସିକ ଆଗମନ ବିଷୟରେ ଲେଖାଯାଏ। ଏକ ବିଶେଷ ଉଦ୍ଦେଶ୍ୟ ସାଧନ ନିମନ୍ତେ ତାହାଙ୍କର ଏହି ଆଗମନ ହେଉଥିଲା, ଯାହାକି ଅତି ସ୍ପଷ୍ଟ ଭାବେ ବର୍ଣ୍ଣିତ। ତାହାଙ୍କର କାର୍ଯ୍ୟଗୁଡ଼ିକୁ ଅନୁଶୀଳନ କରି ଦେଖିଲେ ଜଣାଯିବ ଯେ ସେ ମୁଖ୍ୟତଃ ଦୁଇଟି ବିଷୟ ସାଧନ କରନ୍ତି। ପ୍ରଥମଟି ହେଉଛି ଈଶ୍ୱରଙ୍କର ଉପାସନା କରିବା, ଯୋହନ ତାର 4 ପର୍ବ 23 ଓ 24 ପଦ, ଏବଂ ଦ୍ୱିତୀୟଟି ହେଉଛି ପୁତ୍ରଙ୍କୁ ଗୌରବାନ୍ୱିତ କରିବା, ଯୋହନ ତାର 16 ପର୍ବ 14 ପଦ। ଅବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ କଢ଼ାଇ ଆଣିବା ଦ୍ୱାରା ସେ ପୁତ୍ରଙ୍କର ଏହି ଗୌରବାନ୍ୱିତ କାର୍ଯ୍ୟ ସାଧନ କରନ୍ତି, ଯୋହନ ତାର 16 ପର୍ବ 8ରୁ 11 ପଦରେ ଲେଖାଯାଏ। ଏବଂ ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଓ ସାମୂହିକ ଭାବେ ମଣ୍ଡଳୀକୁ ଆତ୍ମିକ ଅଭିବୃଦ୍ଧି ପାଇଁ ସକ୍ଷମ କରାନ୍ତି। ସେ କିପରି ଭାବେ ଏହି ଆତ୍ମିକ ଅଭିବୃଦ୍ଧି କାର୍ଯ୍ୟ କରିବାକୁ ସକ୍ଷମ କରାନ୍ତି? ମଣ୍ଡଳୀକୁ ତାହାଙ୍କର ପ୍ରଦତ୍ତ ବିଭିନ୍ନ ଦାନ ମାଧ୍ୟମରେ ସେ ବିଶ୍ୱାସୀମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ଶିକ୍ଷିତ କରାଇ ତାହା ସାଧନ କରନ୍ତି। ସେହି ଉଦ୍ଦେଶ୍ୟରେ ତ ସେ ବିଶ୍ୱାସୀମାନଙ୍କୁ ବିଭିନ୍ନ ଆତ୍ମିକ ଦାନ ଦେଇଅଛନ୍ତି। ପବିତ୍ର ଆତ୍ମାଙ୍କର ସମ୍ବନ୍ଧରେ ଆମ୍ଭମାନଙ୍କୁ ଏକ ବିଷୟ ଦୃଢ଼ ଭାବେ ମନେ ରଖିବାକୁ ହେବ ଯେ ନିଜକୁ କିମ୍ବା ତାଙ୍କର ପ୍ରଦତ୍ତ ଆତ୍ମିକ ବରଦାନଗୁଡ଼ିକୁ ଅବା ବରଦାନ ପ୍ରାପ୍ତ କୌଣସି ବ୍ୟକ୍ତି ବିଷୟକୁ ଗୌରବାନ୍ୱିତ କରିବା ପାଇଁ ପବିତ୍ର ଆତ୍ମା ଆସିନଥିଲେ। ଅନେକ ଗର୍ବ କରନ୍ତି ଯେ ସେମାନେ ଏକାଧିକ ଆତ୍ମିକ ବରଦାନ ଅଧିକାରୀ ଓ ସେଥିପାଇଁ ସେମାନେ ନିଜକୁ ଗୌରବାନ୍ୱିତ ମନେ କରନ୍ତି ଏବଂ ନିଜକୁ ଅନେକ ଉନ୍ନତ କରନ୍ତି। ପବିତ୍ର ଆତ୍ମାଙ୍କର ଦାନ ସମ୍ପର୍କରେ ସଠିକ୍ ଶିକ୍ଷା ଲାଭ କରିବା ଅତ୍ୟନ୍ତ ଆବଶ୍ୟକ।